ଓଁ ଶ୍ରୀ ପରମାତ୍ମନେ ନମଃ। ଭାଗବତ ବାଣୀକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆସନ୍ତୁ ଆମେ ଶ୍ରବଣ କରିବା ଆଉ ଆଲୋଚନା କରିବା ଶ୍ରୀମଦ୍ ଭାଗବତର ୧ମ ସ୍କନ୍ଦ ଅନ୍ତର୍ଗତ ୪ର୍ଥ ଅଧ୍ୟାୟର ୬୬ରୁ ୭୧ ପଦାବଳୀ ଗୁଡ଼ିକୁ।
ଜୀବର ଶୁଦ୍ଧେ ଅର୍ଥ କରି ଯେମନ୍ତେ ବିଷ୍ଣୁ ମାୟା ତରି ଧର୍ମ ସାଧିବେ ଯଜ୍ଞ ମତେ ଏମନ୍ତ ଭାଳି ମୁନି ଚିତ୍ତେ ବେଦକୁ କଲେ ଚାରି ଖଣ୍ଡ ମଧ୍ୟେ ଭିଆଇ କର୍ମକାଣ୍ଡ ଋକ ଯଜୁ ସାମ ଅଥର୍ବ ଏ ରୂପେ କରି ଭିନ୍ନ ଭାବ ପଞ୍ଚମ ବେଦ ଇତିହାସ ବ୍ରହ୍ମ ପୁରାଣ ଅଷ୍ଟାଦଶ ପଇଲ ମୁନିଙ୍କି ଆଣିଲେ ପ୍ରଥମ ବେଦ ପଢ଼ାଇଲେ।
ଏହି ପଦାବଳୀ ଭିତରେ ଯେଉଁ ବିଚାର ଆସନ୍ତି, ଆପଣମାନେ ଶ୍ରବଣ କରୁଥିଲେ ପୂର୍ବବର୍ତ୍ତୀ ଅଧ୍ୟାୟରେ ଭଗବାନ ବ୍ୟାସ ସରସ୍ୱତୀ ନଦୀ କୂଳରେ ଥିବା ତାଙ୍କର ଆଶ୍ରମ ପଦରେ ରହି ମନକୁ ନିଶ୍ଚଳ କରି ଭଗବାନଙ୍କ ନିକଟରେ ଲଗେଇ ଏଇ ଜଗତର ହିତ ପାଇଁକି କିଛି ଚିନ୍ତା କରୁଥିଲେ। ଦେଖିଲେ କଳିର ପ୍ରଭାବରେ ଦିନକୁ ଦିନ ଲୋକମାନେ କ୍ଷୀଣ ହେବାକୁ ଲାଗିଛନ୍ତି, ବୁଦ୍ଧିହୀନ ହେବାକୁ ଲାଗିଛନ୍ତି। ସେମାନଙ୍କର ଉଦ୍ଧାର ପାଇଁ, ଜୀବର ସାମଗ୍ରିକ ବିକାଶ ପାଇଁ ଭଗବାନ ବ୍ୟାସ ଚଞ୍ଚଳ ହୋଇଉଠିଲେ ଏବଂ ତାଙ୍କ ମନରେ ଏଇ ଗୋଟିଏ ଚିନ୍ତାଧାରା ଆସି ପହଞ୍ଚିଲା ଯେ ବେଦକୁ ଯଦି ବିଭାଜନ କରି ଦିଆଯାଏ, ତେବେ ନିଜ ନିଜ ମତି ଅନୁସାରେ, ନିଜ ନିଜ ବୁଦ୍ଧି ଅନୁସାରେ ଏ ଜନସମାଜ ସେ ବେଦକୁ ଅଧ୍ୟୟନ କରିବେ ଏବଂ ବେଦ ଅଧ୍ୟୟନ ଦ୍ୱାରା ଯେଉଁ ଜ୍ଞାନ ଅର୍ଜିତ ହେବ, ସେ ଜ୍ଞାନକୁ ନିଜର କର୍ମପଥରେ ଲଗେଇ ବିଷ୍ଣୁ ମାୟାକୁ ତରି ମୋକ୍ଷ ଲାଭ କରିପାରିବେ। ଭଗବାନ ବ୍ୟାସ ସେଇ ସାରଗର୍ଭକ କଥାକୁ ନିଜ ମନ ମଧ୍ୟରେ ରଖି ବେଦକୁ ଚାରି ଭାଗରେ ବିଭକ୍ତ କଲେ। ସେଗୁଡ଼ିକ ହେଲା ଋକ୍, ଯଜୁ, ସାମ, ଅଥର୍ବ। ସର୍ବପ୍ରାଚୀନ ବେଦ ଭାବରେ ଋଗ୍ବେଦ ପ୍ରଖ୍ୟାତ ହେଲା। ପରବର୍ତ୍ତୀ ପର୍ଯ୍ୟାୟରେ ବର୍ଣ୍ଣାଶ୍ରମ ଧର୍ମକୁ ଆହୁରି ଉନ୍ନତତର କରିବା ପାଇଁ ଭଗବାନ ବ୍ୟାସ ସେଦିନ ପଦକ୍ଷେପମାନ ଉଠେଇଥିଲେ। ପ୍ରଥମେ ବ୍ରହ୍ମଚର୍ଯ୍ୟ, ତାପରେ ଗାର୍ହସ୍ଥ୍ୟ, ତାପରେ ବାନପ୍ରସ୍ଥ ଆଉ ଯତିବ୍ରତ, ଏଇ ଚାରୋଟି ଆଶ୍ରମ ବ୍ୟବସ୍ଥା ସେଦିନ ଥିଲା ମହାଭାରତୀୟ ଜୀବନଯାତ୍ରାର ଚାରୋଟି ପର୍ଯ୍ୟାୟ, ଯେଉଁ ପର୍ଯ୍ୟାୟରେ ଲୋକମାନେ ନିଜର ଶୁଦ୍ଧ କର୍ମ କରି ଭଗବାନଙ୍କୁ ଉପାସନା ପୂର୍ବକ ମୋକ୍ଷ ଲାଭ କରୁଥିଲେ। ଭଗବାନ ବେଦବ୍ୟାସ ଅଷ୍ଟାଦଶ ପୁରାଣକୁ ରଚନା କରିବା ସହିତ ତାହାକୁ ପଞ୍ଚମ ବେଦର ମାନ୍ୟତା ଦେଲେ। ପୁରାଣ ପଞ୍ଚମ ବେଦ। ଏବଂ ସମ୍ପୂର୍ଣ୍ଣ ବେଦକୁ ଦୁଇ ଭାଗରେ ବିଭାଜିତ କରି ଦିଆଗଲା। ଗୋଟିଏ ହେଲା କର୍ମକାଣ୍ଡ, ଆଉ ଗୋଟିଏ ଜ୍ଞାନକାଣ୍ଡ। ଆପଣମାନେ ଯେଉଁ ଉପନିଷଦ କଥା ଜାଣନ୍ତି, ଉପନିଷଦ ସମ୍ପର୍କରେ ଶୁଣିଥାନ୍ତି, 108 ଏମାନଙ୍କର ସଂଖ୍ୟା, ସେଇ ଉପନିଷଦ ଜ୍ଞାନକାଣ୍ଡରେ ଅନ୍ତର୍ଭୁକ୍ତ ହେଲା। ଯଜ୍ଞଟିଏ କରିବା ପାଇଁ ଯେଉଁ ଉପାୟ ଦରକାର, ଯେଉଁ ବିଧିବିଧାନ ଦରକାର, ସେ ସବୁ ଯେଉଁଥିରେ ରହିଲା ତାର ନାମ ହେଲା କର୍ମକାଣ୍ଡ। ଅତଏବ ଜ୍ଞାନକାଣ୍ଡର ଉପାସନା, କର୍ମକାଣ୍ଡର ଉପାସନା ଦ୍ୱାରା ଭଗବାନ ବ୍ୟାସ ଏ ଅବହେଳିତ ସମାଜକୁ, ଦୁର୍ନୀତି ପଥକୁ ଚାଲି ଯାଇଥିବା ସମାଜକୁ, ବିଶ୍ୱକୁ କିଭଳି ଭାବରେ ଉନ୍ନତ ସ୍ତରକୁ ଆଣିବେ ସେଥିପାଇଁ ଚିନ୍ତା କଲେ। ଖାଲି ଚିନ୍ତା କଲେନି, ବିଭିନ୍ନ କାର୍ଯ୍ୟକୁ ମଧ୍ୟ ହାତକୁ ନେଇ ସଫଳ ହେଲେ। ଜୟ ଜଗନ୍ନାଥ।